ମୋ ଉପରେ ଭରସା ରଖ ମୋହନ। ଯେତେ ଶୀଘ୍ର ପାରିବି ମୁଁ ତତେ ଜେଲରୁ ଖଲାସ କରିବି। ମୋହନ, ଦେଖିବୁ ତୁ ପୁଣି ଥରେ ଭଲ ମଣିଷ, ତୋ ବାପାର ସ୍ୱପ୍ନକୁ ସାକାର କରିବୁ। ହଁ, ସାକାର।
ବାପା! ବାପା!
ଭାଇ।
ମାୟା, ତୁ କାହିଁକି ଆସିଛୁ ଲୋ ମାୟା? କାହିଁକି ଆସିଛୁ ତୁ?
କେମିତି ଆସିବିନି କହିଲୁ ଭାଇ? ଆଜି ପରା ରାକ୍ଷୀ ପୂନେଇ। ତୋ କଥା ନା ମୋର ଭାରି ମନେ ପଡ଼ିଲା, ସେଇଥିପାଇଁ ତ ଦେଖା କରିବାକୁ ଚାଲି ଆସିଲି ଲୋ ଭାଇ। ଏଇ ଦେଖ, ମୁଁ ଖାଲି ଆସିନି, ତୋ ପାଇଁ ମୁଁ ରାକ୍ଷୀ ନେଇ ଆସିଛି ଭାଇ। ତୁ କଣ ତୋ ଗେଲେଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବୁନି?
ନାଇଁ ଲୋ ମାୟା, ତୋ ଭାଇ ମୋହନଟା ସେଇଦିନଠୁ ମରିଯାଇଛି। ଆଉ ତୋ ଆଗରେ ତାର ପ୍ରେତାତ୍ମା ଠିଆ ହେଇଛି ଲୋ ମାୟା। ଏ ସମାଜର ଗୋଟାଏ କଳଙ୍କ, ଚୋର, ଡକାୟତ, ସ୍ମଗଲର ଥାଏ।
ନାଇଁ ଭାଇ ନାଇଁ, ଏଇ ଦୁନିଆ ଚୋର ଡକାୟତ ସ୍ମଗଲର କହିପାରେ, ହେଲେ ମୁଁ କହିବି ତୁ ହଉଛୁ ମୋର ସେଇ ଭାଇ, ଯାହାକୁ କଳଙ୍କ କେବେ ବି ଛୁଇଁ ପାରିବନି। ଏ ଭାଇ, ଆସିଲୁ ଆସ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି ଭାଇ, ଆ। ଏ ଭାଇ, ଆ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି ଭାଇ, ଆ।
ନାଇଁ ଲୋ ମାୟା, ତୋ ହାତରୁ ସେ ପବିତ୍ର ରାକ୍ଷୀ ବାନ୍ଧିବାର ଯୋଗ୍ୟତା ମୋର ନାହିଁ, ମୋର ନାହିଁ ଲୋ ମାୟା, ନାହିଁ ମୋର। ଆଜିଠାରୁ ମୁଁ ତୋ ଭାଇ ନୁହେଁ କି ତୁ ମୋ ଭଉଣୀ ନୁହେଁ। ଚାଲିଯା ଏଠାରୁ, ଚାଲିଯା ତୁ, ଚାଲିଯା।
ଏ ଭାଇ, ତୁ ମୋର ସେଇ ଭାଇ ନା ଯେ ପିଲାଦିନେ